ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 93। 92ଟି ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଇଁ ସରିଯାଇଛି। ଏଇ ରହିଛି 93 ନ୍ୟୁଜ୍ ଅପଡ଼େଟ୍। ତ ଜାଲ ପ୍ରମାଣପତ୍ର ଧରପକଡ଼, 7 ମାମଲା ରୁଜୁ। ଏଇ ଜାଲ ପ୍ରମାଣପତ୍ର ଧରପକଡ଼ ନେଇକି ବହୁତ ଦିନ ହେଲା ବର୍ତ୍ତମାନ ଚାଲିଛି, ଯାହା ବି ଆପଣଙ୍କର ଭେରିଫିକେସନ୍ ଚାଲିଛି, ଧରପକଡ଼ ଚାଲିଛି, ତ ସରିବାର ନାଁ ବି ନେଉନାହାନ୍ତି ଓଡ଼ିଶାରେ ଜାଲ ଶିକ୍ଷକ। ସେ ବିଷୟରେ ଆମେ ପୁରା ଆଲୋଚନା କରିବା। ବହୁତ ସାରା ଏଜୁକେସନାଲ୍ ଟପିକ୍ ଉପରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଜି ରହିଛି ଆପଣଙ୍କ ଭୁବନେଶ୍ୱରରେ ରାଲି ରହିଛି 11 ତାରିଖ ଦିନ। ଆପଣ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ରାଲିର ଅପଡ଼େଟ୍ ମିଳିଚାଲିବ। ମୁଁ ଟିକେ ଆଜି ଗୋଟେ ମାନେ ଏଇ ଭିଡ଼ିଓ ଯେଉଁ ପ୍ରସ୍ତୁତ କରୁଛି ଆପଣଙ୍କୁ ସକାଳେ ଆପଣ ଦେଖୁଛନ୍ତି, ପରେ ହୁଏତ ମାନେ ଭିଡ଼ିଓ ଆସିପାରେ ନ ଆସିପାରେ, ମୁଁ କହିପାରୁନି, ମୁଁ ଟିକେ ବ୍ୟସ୍ତ ରହିବି। ତ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ରାଲିର ଭିଡ଼ିଓ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି, ନଚେତ ଆପଣଙ୍କୁ ରାତି ସୁଦ୍ଧା ଦେବାକୁ ଚେଷ୍ଟା କରିବି, ଆପଣ ଦେଖିପାରିବେ। ଦେଖନ୍ତୁ, ଜାଲ ପ୍ରମାଣପତ୍ର ଧରପକଡ଼ ମାମଲା ଏବଂ 7 ଜଣ ମାମଲା ରହୁଛି ଏବଂ 9 ଜଣ ଶିକ୍ଷକ ଆରେଷ୍ଟ ହେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଜାଲ ଶିକ୍ଷକ ପ୍ରମାଣପତ୍ର ଚାକିରି କରିଥିବା ଶିକ୍ଷକ ମଧ୍ୟରେ ଆତଙ୍କ ହେଇଯାଇଛି। ଏଇ ରହିଛି ଧରାକୋଟ ବ୍ଲକର 7 ଜଣ ଶିକ୍ଷକ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଏବଂ 9 ଜଣ ଶିକ୍ଷକ ଚାକିରି ସମୟରେ ଦେଇଥିବା ପ୍ରମାଣପତ୍ର ଅବିଳମ୍ବେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ପଠାଇବା ପାଇଁ ବେଗୁନିଆପଦା ବିଓଙ୍କୁ ଡିଓ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚଳିତ ବର୍ଷ ଜୁନ୍ ମାସରୁ ଗଣଶିକ୍ଷା ବିଭାଗ ରାଜ୍ୟର ସବୁ ବିଦ୍ୟାଳୟକୁ ଯାଇ ସାର୍ଟିଫିକେଟ୍ ଯାଞ୍ଚ କରି ଦୋଷୀ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବେଗୁନିଆପଦା ବ୍ଲକ ଶିକ୍ଷା ବିଭାଗ ହାତ ଯୋଡ଼ି ବସିଥିଲା। ଜାଲ ପ୍ରମାଣପତ୍ରରେ ଚାକିରି କରିଥିବା ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ଚାଲିଛି ବୋଲି ଅଗଷ୍ଟ ମାସରେ ବେଗୁନିଆପଡ଼ା ବିଓ ରମାକାନ୍ତ ସାହୁ, କମଳାକାନ୍ତ ସାହୁ କହିଥିଲେ। ଏହାରି ଭିତରେ ନାଗରିକ ସୁରକ୍ଷା ଅଧିକାର ମଞ୍ଚ ସଭାପତି କେତେଜଣ ଶିକ୍ଷକ ପ୍ରମାଣପତ୍ର ଆରଟିଆଇରେ ମାଗିଥିଲେ। କିଛି ଶିକ୍ଷକଙ୍କ ଜାଲ ପ୍ରମାଣପତ୍ରରେ ଚାକିରି କରୁଥିବା ଆରଟିଆଇ ତଥ୍ୟରୁ ଜାଣିପାରିଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦୂରର କଥା, କେତେକ ଶିକ୍ଷକଙ୍କୁ ସିଆର୍ସିସି ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ତଥା ହଠାତ୍ ଆପଣଙ୍କର ଚଳିତ ମାସ 7 ତାରିଖ ଦିନଠୁ ଜାଲ ଶିକ୍ଷକ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ବେଗୁନିଆପଡ଼ା ବ୍ଲକର 9 ଜଣ ଶିକ୍ଷକ ପ୍ରମାଣପତ୍ର ପଠାଇବାକୁ ବେଗୁନିଆପଡ଼ା ବିଓଙ୍କୁ ପତ୍ର ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେହ କରାଯାଉଥିବା 9 ଜଣ ଶିକ୍ଷକ ଚାକିରି ସମୟରେ ଦାଖଲ କରିଥିବା ପ୍ରମାଣପତ୍ର ଯାଞ୍ଚ କରି ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 9 ଜଣଙ୍କ ନାମରେ ଏହି ଚିଠି ଜିଲ୍ଲା ଶିକ୍ଷା ଅଧିକାରୀ ପଠାଇଛି ପାଖକୁ ପଠାଇ ପାଇଛି ଆପଣଙ୍କ ବିଓଙ୍କ ପାଖକୁ। ନିଶ୍ଚିତ ଭାବରେ ଆପଣ ତତ୍ପର ହୋଇ ଉଠନ୍ତୁ ଏବଂ ଯେଉଁମାନେ ଜାଲ ଶିକ୍ଷକ ଆପଣ ସନ୍ଦେହ ହେଉଛି, ଆପଣ ଆରଟିଆଇରେ ସାର୍ଟିଫିକେଟ୍ ମାଗନ୍ତୁ ଏବଂ ବର୍ତ୍ତମାନ କମ୍ପ୍ଲେନ୍ ବି ଆପଣ ଡିଓ ଅଫିସରେ, ଡିପିସି ଅଫିସ ଓସେପା ହେଉ, ଆପଣଙ୍କର ଏସ୍ଏମ୍ଇ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର Directorate of Elementary Education Department ହେଉ, ଯେଉଁଠି ବି ଆପଣ ଦେଇପାରିବେ। ଦେଖନ୍ତୁ, 6 ଜଣଙ୍କ ସାର୍ଟିଫିକେଟ୍ ମାଗିଲେ ଶିକ୍ଷା ଅଧିକାରୀ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, ଗଞ୍ଜାମ ଜିଲ୍ଲା ରହିଛି। ଏଠି ଖବର ରହିଛି ଆପଣଙ୍କର କାହା କାହାର ସାର୍ଟିଫିକେଟ୍ ମଗାହେଇଛି ଆପଣ ଦେଖନ୍ତୁ। ସମସ୍ତ ବ୍ଲକ ମଧ୍ୟରୁ ପୋଲସରା ବ୍ଲକର ଟିକିଟପଡ଼ା ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଜନୀ କୁମାର ପ୍ରଧାନ, କସିପଡ଼ା ପ୍ରାଥମିକ ବିଦ୍ୟାଳୟର ଆପଣଙ୍କର ଗୁରୁନାଥ ଶବର, ଏମ୍ କୁଶପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଦୁର୍ଗାଚରଣ ପଟ୍ଟନାୟକ, ଟିକିରପଡ଼ା ଶାସନ ବିଦ୍ୟାଳୟର ଜଗନ୍ନାଥ ନାୟକଙ୍କ ନାମରେ, ବାଲିଛାଇ ତପସ୍ୱୀ ଉଚ୍ଚ ବିଦ୍ୟାଳୟରେ ଆପଣଙ୍କର ବଙ୍ଗାଳୀ ପ୍ରଧାନ, ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆପଣ ରବୀନ୍ଦ୍ରନାଥ ପାତ୍ର, ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ ଲାଗି ସେ ଆପଣଙ୍କୁ ଦିଆହେଇଛି ଏବଂ ସେମାନେ ଚାକିରି ସେମାନେ ଜାଲ ଯେଉଁ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ତୁରନ୍ତ ଚାକିରି ବହିଷ୍କାର କରି ଗିରଫ କରିବା ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ସର୍ବସାଧାରଣ ଦାବି ହୋଇଛି। ନିଶ୍ଚିତ ଭାବରେ ହେଉଛି ଏବଂ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ପୋଲସରାର ଏଇ ଜିନିଷ ରହିଛି, ସବୁଠି ଆପଣଙ୍କ ପବ୍ଲିଶ ହେଇଛି ଏଇ ଜିନିଷଟି। ଏବଂ ସେକେଣ୍ଡ ଆପଣ ଦେଖନ୍ତୁ ରହିଛି 11ରେ କନିଷ୍ଠ ଶିକ୍ଷକ ଧାରଣା, ଅର୍ଥାତ୍ ଆଜି ଦିନରେ ଧାରଣା ଅନୁଷ୍ଠିତ ହେଉଛି। ତେବେ ଏ ରହିଛି ଆପଣଙ୍କର ଗତକାଲି ଆର୍ଟିକଲ ରହିଥିଲା ଏବଂ ଆଜି ଧାରଣାର ପୁରା ଲାଇଭ୍ ଆପଣ କିଛି ଭିଜୁଆଲ ପହଞ୍ଚୁଛି, ମୁଁ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ଥିବାବେଳେ ରାଜ୍ୟରେ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଶିକ୍ଷାର ବିକାଶ ପାଇଁ ତା ଶିକ୍ଷକର ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରରୁ ଗୋଟିଏ 3 ସପ୍ତାହ ଧରି ଆପଣ ଜାଣିଛନ୍ତି, ସବୁଠି ଏ ଜିନିଷ ହେଇଥିଲା, ରାଲି ହେଇଥିଲା ଏବଂ ଜିନିଷଟି ଆରମ୍ଭ ହେଇଥିଲା ନୂଆପଡ଼ାରୁ, ତାପରେ ବଲାଙ୍ଗୀର, ଏଇଭଳି ଢଙ୍ଗରେ ସବୁଠି ଆପଣଙ୍କର ଦେଖାଯାଇଥିଲା। ବରଗଡ଼ ସବୁ ବହୁତ ପୂର୍ବରୁ କରିଥିଲେ ସେମାନେ। ଓକେ, ତ 3 ସପ୍ତାହ ହେବ ଆପଣଙ୍କର ରାଜ୍ୟ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର କୌଣସି ପଦକ୍ଷେପ ନ ନେଇନାହାନ୍ତି। ତେବେ ଯଦି ଆସନ୍ତା 11 ତାରିଖ ପୂର୍ବରୁ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସେହିଦିନ ରାଜ୍ୟର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘର ସଭାପତି ଧନଞ୍ଜୟ ଜେନା ଏବଂ ସାଧାରଣ ସମ୍ପାଦକ ଦୀନବନ୍ଧୁ ଭୋଇ, ଜଗବନ୍ଧୁ ଭୋଇ, ଜୀବନବନ୍ଧୁ ଭୋଇ ସେମାନେ ସୂଚନା ଦେଇଛନ୍ତି। ଭିନ୍ନ ଭିନ୍ନ ଢଙ୍ଗରେ ଏହି ଆର୍ଟିକଲ ପ୍ରକାଶ ହୋଇଛି। ଆପଣ ଦେଖନ୍ତୁ, ଧାରଣା ଦେବେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଏଇ ଜିନିଷ ରହିଛି। ସେଇ ସମାନ ଜିନିଷକୁ ଆପଣଙ୍କର କୁହାଯାଇଛି ଏବଂ ଲୋଅର ପ୍ରିମେରୀରେ ସମୂହ ଧାରଣା ଦିଆଯିବ ବୋଲି କୁହାଯାଇଛି। ଓକେ, ତ ବର୍ତ୍ତମାନ ଆଉ ଗୋଟେ ଅପଡେଟ୍, ସେଇ ରିଗାର୍ଡ଼ିଂ ଅପଡେଟ୍, କିନ୍ତୁ ଭିନ୍ନ ଢଙ୍ଗରେ ପବ୍ଲିଶ ହେଇଛି। 11 ବିଧାନସଭା ଘେରିବ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଆପଣଙ୍କର ଏଇଟା କ୍ଲିୟର ହେଉନି, ଫିର୍ ବି ଆପଣଙ୍କର ଯାହା ଥିଲା, ଆପଣଙ୍କ ହେଡ଼ଲାଇନ୍ ଥିଲା, ଆପଣ ଦେଖିନେଲେ। ତ ଥାର୍ଡ଼ ଅପଡେଟ୍ ଆପଣଙ୍କର ଅଛି, ଦେଖନ୍ତୁ, ଦିବ୍ୟାଙ୍ଗ ଛାତ୍ର କାର୍ ସଫେଇ କାମରେ ନିୟୋଜିତ, ଦାଗ ହେବାରୁ ନିସ୍ତୁକ ମାଡ଼ ମାରିଲେ ଶିକ୍ଷକ। କ'ଣ ରହିଛି ଘଟଣା, ଆମେ ଦେଖିନେବା। ଦିଗପହଣ୍ଡିର ରହିଛି ଘଟଣା। କାର୍ ସଫେଇ ପାଇଁ ଦିବ୍ୟାଙ୍ଗ ଛାତ୍ରକୁ ନିୟୋଜନ ଆଉ ଦାଗ ସଫା ନ ହେବାରୁ ନିସ୍ତୁକ ମାଡ଼ ମାରିଛନ୍ତି ଶିକ୍ଷକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆପଣଙ୍କର ରହିଛନ୍ତି କଇଠଖଣ୍ଡି ପଞ୍ଚାୟତ ଆପଣଙ୍କର ଲୋସିଙ୍ଗି ସରକାରୀ ବିଦ୍ୟୁତ, ଠିକ୍ ସେ ପଢ଼ି ହେଉନି ନା, ବିଦ୍ୟାଳୟରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଏବେ ଏହି କେନ୍ଦ୍ର କେନ୍ଦ୍ରିକ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି ଆଉ ଶିକ୍ଷକ ଜଣକ ଏଥିପାଇଁ କ୍ଷମା ମାଗିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶିକ୍ଷକ ସୁନୀଲ ମହାନ୍ତି ଗତକାଲି ତାଙ୍କର କାର୍ ଧୂଳି ସଫା କରିବାକୁ ନବମ ଶ୍ରେଣୀରେ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ର ଦୀପକ କୁମାର ସେଠୀଙ୍କୁ ନିୟୋଜିତ କରିଥିଲେ। ସଫା କଲାବେଳେ କାରରେ ଦାଗ ରହିଥିବାରୁ ସୁନୀଲ ଏଥିରେ ଉତ୍କ୍ଷିପ୍ତ ହୋଇ ଦୀପକକୁ ଆପଣଙ୍କର ତଳି ପେଟ, ଛାତି ଏବଂ ହାତ, ପିଠିକୁ ବୋତଲରେ ବେତରେ ଗଭୀର ଆଘାତ ଦେଇଥିଲେ। ଆପଣଙ୍କର ନିଶ୍ଚିତ ଭାବରେ ଏ ଜିନିଷ କରିବା କଥା ନୁହେଁ ଏବଂ ଯଦି ଏହା ସତ୍ୟାସତ୍ୟ ଅଛି, ଯଦି ଏଇ ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଯଦି ମିଥ୍ୟା, ତାହେଲେ ଏଇ ଜିନିଷ ଯିଏ ପ୍ରଚାର କରୁଛି, ଏଇ ଜିନିଷ ଯିଏ ଯେଉଁ ପିଲା ମାନେ ଆଲିଗେସନ୍ ଆଣୁଛି, ତାକୁ ବି ତଦନ୍ତ କରାଯାଇ ତା ବିରୁଦ୍ଧରେ ତେବେ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକତା ଅଛି। ତ ଆପଣ ଦେଖିପାରୁଥିଲେ ଯାହା ବି ରହିଥିଲା ଘଟଣା, ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଥିଲି। ତ ନେକ୍ସଟ ଅପଡ଼େଟ୍ ରହିଛି, ଆପଣ ଦେଖନ୍ତୁ, ଏ ରହିଛି ଜିଲ୍ଲା ଭିତ୍ତିକ ଗୋଟେ ଭଦ୍ରକର ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇଥିଲି, ତାର ଲାଇଭ୍ ଦେଖାଇଥିଲି, ଭିଡ଼ିଓ ଦେଖାଇଥିଲି। ଭଦ୍ରକ ରହିଛି ଆପଣଙ୍କର, ଜିଲ୍ଲାପାଳଙ୍କୁ ସେମାନେ ଦେଉଛନ୍ତି, ଦାବିପତ୍ର ଦେଉଛନ୍ତି। ଆପଣ ଦେଖନ୍ତୁ, 9/11 ରହିଛି ଆର୍ଟିକଲଟି ଏବଂ ଯେଉଁ ରହିଛି ଆପଣ ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମା 32ରୁ 42 ବର୍ଷ ବୃଦ୍ଧି କରାଯିବା ପାଇଁ ଦାବି ଦିଆଯାଇଛି ଏବଂ ରାଜ୍ୟରେ ଯେଉଁ ରହିଛି କନିଷ୍ଠ ଶିକ୍ଷକ ପଦ ରହିଛି, ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଦୁଇ ଦଫା ଦାବି ରହିଛି ସେମାନଙ୍କର। ପ୍ରାୟତଃ ଚାରି ଦଫା ଦାବି ଥାଏ, ଆମେ ଦେଖିଛେ ଏବଂ ବର୍ତ୍ତମାନ ସେମାନଙ୍କର ଦୁଇ ଦଫା ଦାବି ରହିଛି। ଏବଂ ଆପଣଙ୍କର ରିଜଲ୍ୟୁସନ୍ 5 ତାରିଖରେ ପ୍ରକାଶ ପାଇଥିଲା, ଆପଣ ଜାଣିଛନ୍ତି, ଜାନୁଆରୀ 5 ତାରିଖ। କିନ୍ତୁ ତାପରେ କୌଣସି ଅପଡ଼େଟ୍ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିପାରୁନାହିଁ ଏବଂ ମନ୍ତ୍ରୀ କହୁଛନ୍ତି ପଇସା ନାହିଁ। ଓକେ, ତ ନେକ୍ସଟ ଅପଡ଼େଟ୍ ଆପଣଙ୍କୁ, ଲାଷ୍ଟ ଅପଡ଼େଟ୍ ଏ ଭିଡ଼ିଓର ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ ଖାଇଲେ ଜିଲ୍ଲାପାଳ। ବରଗଡ଼ର ରହିଛି ଘଟଣା। ସ୍କୁଲକୁ ଗଣିତ ପଢ଼ାଇ ଚର୍ଚ୍ଚାକୁ ଆସିଥିଲେ ମାଲକାନଗିରି ଜିଲ୍ଲାପାଳ। ତାପରେ ଗଜପତି ଜିଲ୍ଲାପାଳ ସ୍କୁଲକୁ ଭୂଗୋଳ ପଢ଼ାଇ ବି ଚର୍ଚ୍ଚାକୁ ଆସିଥିଲେ। ହେଲେ ସ୍କୁଲ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇ କରି ପ୍ରଶଂସା ସାଉଁଟୁଛନ୍ତି ବରଗଡ଼ ଜିଲ୍ଲାପାଳ। ମୁଁ ଏଠି ଗୋଟେ କଥା କହିବି, ସ୍କୁଲ ଗୋଟେ ଅନାଥ ଆଶ୍ରମ ନୁହେଁ, ଯିଏ ଆସିବେ ସିଏ ପଢ଼େଇ ପଳେଇବେ। ଯାହାକୁ ଆସିବାର ଅଛି ସେ ସିଟି କରୁ, ନହେଲେ ବିଏଡ଼୍ କରୁ, ତାପରେ ଆସିକି 6512 ଟଙ୍କାରେ କାମ କରୁ। ତାପରେ ସେ ଜାଣିବ ଯେ ଶିକ୍ଷକତା ବର୍ତ୍ତମାନ କେତେ କଷ୍ଟ ଏବଂ ଶିକ୍ଷକମାନେ କିଭଳି ଅବସ୍ଥାରେ ନିଜ ସମୟ କାଟୁଛନ୍ତି। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ପଦ୍ମପୁର ଉପଖଣ୍ଡ ଆପଣଙ୍କର ଗାଇସିଲେଟ ବ୍ଲକ ଜନକଡ଼ାରେ ଥିବା ଗୋପବନ୍ଧୁ ସେବା ସଦନକୁ ପରିଦର୍ଶନ ଯାଇଥିଲେ। ସେଠିରେ ମଧ୍ୟାହ୍ନ ଭୋଜନ ମାନ ପରୀକ୍ଷା ପାଇଁ ଜିଲ୍ଲାପାଳ ତଳେ ବସି ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଏହାର ଭିଡ଼ିଓ ଭାଇରାଲ ହୋଇଛି ଏବଂ ଜିଲ୍ଲାପାଳ ଏଭଳି କାମକୁ ସମସ୍ତେ ପ୍ରଶଂସା। ତ ଏଇଠି ଆମର ଭିଡ଼ିଓର ଅପଡ଼େଟ୍ ସବୁ ଶେଷ ହେଉଛି। ଆଜିର ଆମେ ଭିଡ଼ିଓକୁ ଏଇଠି ଶେଷ କରୁଛୁ, କିନ୍ତୁ ଆପଣଙ୍କୁ ଏତିକି ଏକ୍ସପେକ୍ଟେସନ୍ ରଖିବ, ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ, ଧନ୍ୟବାଦ।